ଗତ ବୁଧବାର ବିଳମ୍ବିତ ରାତିରେ ପ୍ରସିଦ୍ଧ ଝଙ୍କଡ଼ ଶାରଳା ମନ୍ଦିରର ନାଟ ମଣ୍ଡପ ସମ୍ମୁଖରେ ଥିବା ଦାନବାକ୍ସ ହୁଣ୍ଡି ଭଙ୍ଗାଯାଇ ଲକ୍ଷାଧିକ ଟଙ୍କା ଚୋରି ହୋଇଯାଇଛି। ମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱୀକୃତ ପ୍ରାପ୍ତ ରାତ୍ରି ଜଗୁଆଳିର ବ୍ୟବସ୍ଥା ନଥିବା ବେଳେ ମନ୍ଦିର ବେଢ଼ାରେ ଗୋଟିଏ ଶାରଳା ମନ୍ଦିର ପୋଲିସ ଫାଣ୍ଡି ରହିଥିଲେ ମଧ୍ୟ ପ୍ରଥମ ଥର ପାଇଁ ଏପରି ବଡ଼ ଧରଣର ଚୋରି ଘଟଣା ପ୍ରଶାସନିକ ଅବ୍ୟବସ୍ଥା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରିଛି। ଶାରଳା ମନ୍ଦିର ନବୀକରଣ କାର୍ଯ୍ୟ ପାଇଁ 42 କୋଟି ଟଙ୍କାର ଏହି କାର୍ଯ୍ୟ କରୁଥିବା ଠିକାଦାରୀ ସଂସ୍ଥା ମଧ୍ୟ କୌଣସି ସିକ୍ୟୁରିଟି ଗାର୍ଡ ରଖିନଥିବାରୁ ଚୋରମାନେ ନିରାପଦରେ ଚୋରି କରି ଖସିଯିବା ପାଇଁ ସୁବିଧା ସୁଯୋଗ ପାଇଛନ୍ତି। ଚୋରମାନେ ନାଟ୍ୟ ମଣ୍ଡପରେ ଲାଗିଥିବା ସୁଇଚ୍ ବୋର୍ଡରୁ ଲାଇନ୍ ଆଣି କଟର ମେସିନ୍ ଦ୍ୱାରା ହୁଣ୍ଡିରେ ଲାଗିଥିବା ଦୁଇଟି ତାଲା କାଟିଲା ପରେ ଅଖାବସ୍ତା ଓ ଗୋଟିଏ ହଳଦିଆ ରଙ୍ଗର ଶାଢ଼ୀରେ ଟଙ୍କା ପୁରାଇ ମନ୍ଦିରର ପଛପଟରେ ବାହାରି ଯାଇଥିଲେ ମଧ୍ୟ ତରବରିଆ ଭାବରେ କଟର ମେସିନ୍ ଓ କନେକ୍ଟିଭ ତାରକୁ ଛାଡ଼ି ଦେଇ ଯାଇଥିଲେ। ଶାରଳା ମନ୍ଦିର ପ୍ରଶାସନର କାର୍ଯ୍ୟନିର୍ବାହୀ ଅଧିକାରୀ ସୂର୍ଯ୍ୟରଞ୍ଜନ ପରିଜା ଖବର ପାଇ ଭୋର 5ଟା ବେଳେ ପୋଲିସକୁ ଫୋନ୍ କରି ଜଣାଇଲା ପରେ ପ୍ରଥମେ କନକପୁର ପୋଲିସ ଫାଣ୍ଡି ଅଧିକାରୀ ରାଜେନ୍ଦ୍ର ଭୋଳ ସଦଳବଳେ ପହଞ୍ଚି ଘଟଣାର ଖୋଳତାଡ଼ ଆରମ୍ଭ କରିଥିଲେ। ପରେ ପରେ ଅତିରିକ୍ତ ଏସ୍ପି ଜୟନ୍ତ କୁମାର ମହାପାତ୍ର, ଏସ୍ଡିପିଓ ଚିନ୍ମୟ ରାଉତ, ତିର୍ତ୍ତୋଲ ଥାନା ଆଇଆଇସି ଅଭିମନ୍ୟୁ ନାୟକ ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ସନ୍ଧାନୀ କୁକୁର ସାହାଯ୍ୟରେ ସନ୍ଦେହରେ ଅଟକ ଥିବା ଲୋକଙ୍କ ଘର ପାଖରୁ କିଛି ଟଙ୍କା ଉଦ୍ଧାର କରିବା ପାଇଁ ସମର୍ଥ ହୋଇପାରିଛନ୍ତି। ତେବେ ସିସିଟିଭି ଫୁଟେଜକୁ ପୋଲିସ ଯାଞ୍ଚ କଲାବେଳେ ଏହି କାରନାମାର ମାଷ୍ଟର ମାଇଣ୍ଡ ବୋଲି କୁହାଯାଉଥିବା ଜଣେ ଯୁବକ ପୋଲିସ ଆଖିରେ ଧୂଳି ଦେଇ ଫେରାର ହୋଇଯାଇଛି। ତେବେ ମନ୍ଦିର ପ୍ରଶାସନର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ କହିବା ଅନୁଯାୟୀ ଓ ତିର୍ତ୍ତୋଲ ତହସିଲଦାର ସତ୍ୟବ୍ରତ ମହାପାତ୍ରଙ୍କ ଉପସ୍ଥିତିରେ ଆକଳନ କରାଯାଇଛି, ଏହି 1 ନମ୍ବର ହୁଣ୍ଡିରୁ ବର୍ଷକୁ 25-30 ଲକ୍ଷ ଟଙ୍କା ଆସିଥାଏ। ସମୁଦାୟ ଦାନ ଅର୍ଥ ମଧ୍ୟରୁ ଶତକଡ଼ା 70 ଭାଗ ହୁଣ୍ଡିରେ ଗଚ୍ଛିତ ରହିଥିବା ବେଳେ 30 ଭାଗ ଅର୍ଥ ଚୋରମାନେ ନେଇଯାଇଛନ୍ତି। ଅପରାହ୍ନରେ ତହସିଲଦାରଙ୍କ ଉପସ୍ଥିତିରେ ଦୁଇଟି ନୂଆ ତାଲା ପକାଯାଇ ଜଉମୁଦ କରାଯାଇ ମନ୍ଦିର ସିଲ୍ ମରା ହେବା ପରେ ହୁଣ୍ଡିର ଗୋଟିଏ ଚାବି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ନିକଟରେ ଓ ଅନ୍ୟଟି ତିର୍ତ୍ତୋଲ ତହସିଲଦାରଙ୍କ ପାଖରେ ଜିମା ରଖାଗଲା। ଏହି ଚୋରି ଘଟଣାର ମାଷ୍ଟରମାଇଣ୍ଡକୁ ଧରିବା ପାଇଁ ପୋଲିସ ତଦନ୍ତ ଜାରି ରଖିଛି।
ଆଜ୍ଞା, ଆପଣ ପରିଚୟଟା ଦିଅନ୍ତୁ।
ରମାକାନ୍ତ ରାଉଳ, ବରିଷ୍ଠ ସେବାୟତ, ଶାରଳା ମନ୍ଦିର, ଶାରଳା ସାହିତ୍ୟ ସଂସ୍କୃତି ମହିମା ପ୍ରଚାରକ। ଆଜି ଏକ ବିରଳ ଘଟଣା ଅଘଟଣ ଦେଖିବାକୁ ମିଳିଲା ଶାରଳା ମନ୍ଦିରରେ। କାଲି ବିଳମ୍ବିତ ରାତ୍ରିରେ ମନ୍ଦିର ସମ୍ମୁଖ ଭାଗରେ ଥିବା 1 ନମ୍ବର ହୁଣ୍ଡି ଦାନ ବାକ୍ସରୁ ସଟର ମେସିନ୍ ଦ୍ୱାରା କାଟି କିଛି ଦୁର୍ବୃତ୍ତମାନେ କୋଲପ ଦୁଇଟା ଯାକ କାଟି ଦେଇଛନ୍ତି। ସଟର ମେସିନ୍ ବି ଲାଗିଛି, ଲାଗି ରହିଛି ଏବଂ ପ୍ରାୟ 30ରୁ 35 ଲକ୍ଷ ଟଙ୍କା ସେମାନେ ହରିଲୁଟ କରିକି ଚୋରି କରି ନେଇଯାଇଛନ୍ତି। ଯେଉଁ ଟଙ୍କା ମନ୍ଦିରର ପଛପଟରେ ତିନି ଚାରି ସ୍ଥାନରେ ତାହା ପଡ଼ିଥିବାର ଦେଖାଯାଉଛି। ଗୋଟେ ହଳଦିଆ ଲୁଗା ମଧ୍ୟ ଆମର ଗୋବିନ୍ଦଜୀଙ୍କ ମଠ ପଛରେ ପଡ଼ି ରହିଛି ଏବଂ କିଛି ଅର୍ଥ ମଧ୍ୟ ପଡ଼ି ରହିଥିଲା। ଏବଂ ତତ୍କ୍ଷଣାତ୍ ସକାଳୁ ଖବର ପାଇଲା ପରେ ପୋଲିସ ତତ୍ପର ହେଇ ଉଠିଛି। ସ୍ଥାନୀୟ ପୋଲିସ, କନକପୁର ପୋଲିସ ଫାଣ୍ଡିର ଅଧିକାରୀ ରାଜେନ୍ଦ୍ର ଭୋଳ ଏବଂ ଆଇଆଇସି ନିଜେ ମଧ୍ୟ ଆସି ସେ ଘଟଣାସ୍ଥଳରେ ପହଞ୍ଚି ଅନୁଧ୍ୟାନ ଜାରି ରଖିଛନ୍ତି। ଏ ସମ୍ପର୍କରେ ଗୋଟିଏ ଟ୍ରଲି ଚାଳକ ଏବଂ ତାର ସ୍ତ୍ରୀ ଏବଂ ତା ସହିତ ଆଉ ଜଣେ ଆନନ୍ଦ ସେଠୀ, ଆଉ ଜଣେ ସେଠୀ ବୋଲିକିରି ଛତ୍ରମଠର, ସିଏ ଧରା ପଡ଼ିଛନ୍ତି ଏବଂ ଟଙ୍କା ମଧ୍ୟ କିଛି ପରିମାଣର ଅର୍ଥ ଗୋଟେ ପାଳଗଦା ମୂଳେ ଲୁଚେଇ ରଖିଥିବାର ପୋଲିସ ତାକୁ ରିକଭରି କରିଛି ଏବଂ ତଦନ୍ତ ଜାରି ରହିଛି। ସିସିଟିଭି ଫୁଟେଜ ଜରିଆରେ ଆଉ କିଛି ତଥ୍ୟ ଆଗକୁ ଆସିବାର ଆଶଙ୍କା କରାଯାଉଛି। ଏଇଠି ପ୍ରଶ୍ନ ଉଠୁଛି ଯେ ଶାରଳା ମନ୍ଦିରରେ ଜଣେ ରାତ୍ରି ଜଗୁଆଳି ରହି ସହିତ 5-6 ଜଣ ପୋଲିସ ରହିଛନ୍ତି ଏବଂ ବିଶେଷ କରି ମନ୍ଦିରର ଯେଉଁ ନବୀକରଣ କାର୍ଯ୍ୟ ଚାଲିଛି, ତେଣୁ ମନ୍ଦିରର ଚାରିପାଖ ଯାକ ସମ୍ମୁଖ ଭାଗଟି ଖୋଲା ରହିଛି, ଯେଉଁଥିପାଇଁ କି ଯେ ସେ ଠିକାଦାରୀ ସଂସ୍ଥା ତରଫରୁ କୌଣସି ରାତ୍ରି ଜଗୁଆଳିର ବ୍ୟବସ୍ଥା ନଥିଲା ବେଳେ ମନ୍ଦିର ପ୍ରଶାସନ ତରଫରୁ ମନ୍ଦିର ବେଢ଼ା ଭିତରେ ଯେଉଁ ପୋଲିସ ଫାଣ୍ଡି ଖୋଲାଯାଇଛି, ସେମାନଙ୍କର ବର୍ତ୍ତମାନ ଅତ୍ୟନ୍ତ କିଛି ମଝିରେ ମଝିରେ ୱାଚ୍ କରିଥିଲେ ଏଭଳି ଅଘଟଣକୁ ଏଡ଼େଇ ଦିଆଯାଇ ପାରିଥାନ୍ତା ଏବଂ ମନ୍ଦିରର ରାତ୍ରି ଜଗୁଆଳି ମଧ୍ୟ ତାଙ୍କର ଦାୟିତ୍ୱରେ ଖିଲାପ କରିଥିବାରୁ ଏଭଳି ଘଟଣା ଘଟିଛି ବୋଲିକରି ସାଧାରଣରେ ଚର୍ଚ୍ଚା ହେଉଛି। ତେବେ ଆମେ ଆଶା କରୁଛୁ ଯେ ଅନ୍ୟାନ୍ୟ ଅନ୍ୟ ଟଙ୍କା ଏବଂ ଅନ୍ୟ ଅଭିଯୁକ୍ତମାନେ ପୋଲିସ କବ୍ଜାରେ ଖୁବ୍ ଶୀଘ୍ର ଧରାପଡ଼ିବେ।
ଜଗତସିଂହପୁରରୁ ରଞ୍ଜନ କୁମାର ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।